ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ଆଜି ଫେବୃଆରୀ ମାସ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜିର ସବୁ କିଛି ଟପ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ଆଜି ଫେବୃଆରୀ ମାସ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜିର ସବୁ କିଛି ଟପ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି। ସୂଚନା ଅନୁସାରେ, ଭଲ ମାର୍କ ରଖିଥିଲେ ହିଁ ସବୁ କିଛି କରିହେବ ତା ନୁହେଁ। ଶିକ୍ଷା ଆମର ଚିନ୍ତାଧାରାକୁ ରୂପ ଦିଏ, ଏହା ଚରିତ୍ର ଗଠନ କରେ ଏବଂ ଶୃଙ୍ଖଳା, ସଚ୍ଚୋଟତା, ସମ୍ମାନ ଓ ଦାୟିତ୍ୱ ଶିଖାଏ। ଏକ ଭଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ କେବଳ ଚାକିରି ପାଇଁ ପ୍ରସ୍ତୁତ କରେ ନାହିଁ, ଏହା ଜୀବନର ଯୁଦ୍ଧ ପାଇଁ ପ୍ରସ୍ତୁତ କରିଥାଏ। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ପ୍ରଣୟନ କରାଯାଇ ଶିକ୍ଷାର ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଏଥିସହ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ତଥା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ନରସିଂହ ଚୌଧୁରୀ ଏନ୍ଏସି ହାଇସ୍କୁଲରେ ଶନିବାର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି। ଆଲୁମିନି କମିଟିର କାର୍ଯ୍ୟକ୍ରମର ସଭାପତି ରସାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ବଜେଟରେ ବହୁ ସୁଧାର ହୋଇପାରିଛି, ଆଉ ସେହି ଓଭରଡ୍ରାଫ୍ଟ ନାହିଁ। ଚଳିତ ଆର୍ଥିକ ବର୍ଷରେ 6.1% ଭିତ୍ତିଭୂମି ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଦେଶର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଏବେ ଯିବା ପରବର୍ତ୍ତୀ ଖବର। ତାମାନେ ସୂଚନା ମିଳୁଛି, ଜମିପଟ୍ଟା ସଂଶୋଧନ କାମ ଶୀଘ୍ର ସାର। ସୂଚନା ଅନୁସାରେ, ଜମିପଟ୍ଟା ବା ରେକର୍ଡ ଅଫ ରାଇଟ୍ସ କଲମ 2 ସଂଶୋଧନ ପ୍ରକ୍ରିୟା ଶୀଘ୍ର ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାର ଜମିପଟ୍ଟା ସମ୍ବନ୍ଧୀୟ ବକେୟା ମାମଲାକୁ ତୁରନ୍ତ ସାରିବାକୁ ରାଜସ୍ୱ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଏହାର ନିରୀକ୍ଷଣ କରିବେ। ଉପଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ। ସଂଶୋଧନରେ ବିଳମ୍ବ ହେଲେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ନୂଆପଡ଼ା, କୋରାପୁଟ, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାର ତହସିଲ ଭିତ୍ତିକ ସମୀକ୍ଷା କରିଥିଲେ। ଏହି ସବୁ ଜିଲ୍ଲାରେ ଜମିଜମା ସମ୍ବନ୍ଧୀୟ ସଂଶୋଧନ କାମ ବକେୟା ଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ଜିଲ୍ଲାରେ ମାତ୍ରାଧିକ ବିଳମ୍ବ ହେଉଛି, ଏହାକୁ ନେଇ ସେ ତାଗିଦ କରିଛନ୍ତି। ଏହି ସବୁ ମାମଲାକୁ ମିଶନ ମୋଡରେ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ସଚିବ କହିଛନ୍ତି, ଖତିଆନର କଲମ 2 ସଂଶୋଧନ କେବଳ ଏକ ସାଧାରଣ ସରକାରୀ ପ୍ରକ୍ରିୟା ନୁହେଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଚାରିଧାମ ଯାତ୍ରା ଖୁବ ଶୀଘ୍ର ଆରମ୍ଭ ହେବ। ଏପ୍ରିଲ 22ରେ ଖୋଲିବ ବାବା କେଦାରନାଥଙ୍କ କବାଟ। ସୂଚନା ଅନୁସାରେ, ଉତ୍ତରାଖଣ୍ଡ ସ୍ଥିତ ପ୍ରସିଦ୍ଧ କେଦାରନାଥ ମନ୍ଦିର କବାଟ ଆସନ୍ତା ଏପ୍ରିଲ 22ରେ ବୃକ୍ଷ ଲଗ୍ନରେ ଖୋଲିବ। ଏହାର ଘୋଷଣା ଶୀତକାଳୀନ ସମାଧିସ୍ଥଳ ଓ ମକରେଶ୍ୱର ମନ୍ଦିରରେ ବିଧିବିଧାନ ସହିତ ହୋଇଛି। ଘୋଷଣା ପରେ ଭକ୍ତଙ୍କ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ସମିତି ଅନୁସାରେ, ବୁଧବାର ଏପ୍ରିଲ 22 ସକାଳ 8ଟାରେ ଶୁଭ ବୃଷ ଲଗ୍ନରେ ବାବା କେଦାରନାଥଙ୍କ କପାଟ ଖୋଲିବ। ଏହାପରେ 6 ମାସ ଯାଏଁ କେଦାରନାଥ ଯାତ୍ରା ଚାଲିବ। କେଦାରନାଥ ଧାମ କପାଟ ଖୋଲିବାର ଗୋଟେ ଦିନ ପରେ ବଦ୍ରିନାଥ ମନ୍ଦିର ଦ୍ୱାର 23 ଏପ୍ରିଲକୁ ବ୍ରହ୍ମ ମୁହୂର୍ତ୍ତରେ ସକାଳ 6ଟା 15 ମିନିଟରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ। ଏହି ଶୁଭ ତିଥିରେ ଘୋଷଣା ପୂର୍ବରୁ ବସନ୍ତ ପଞ୍ଚମୀରେ ହୋଇଛି। ସେହିପରି ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମରେ କପାଟ ଅକ୍ଷୟ ତୃତୀୟା ଅର୍ଥାତ୍ ଏପ୍ରିଲ 19 ତାରିଖରେ ବିଧିବିଧାନରେ ଖୋଲିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ରୋଜଗାର ନଥିଲେ ମାସକୁ 1500 ଟଙ୍କା ଦେବେ ସରକାର। ସୂଚନା ଅନୁସାରେ, ବେକାରୀ ଆଜି ଯୁବପିଢିଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢା ସମାପ୍ତ କରିବା ପରେ ମଧ୍ୟ ଅନେକ ଯୁବକ ଯୁବତୀ ତୁରନ୍ତ ଚାକିରି ପାଇପାରୁନାହାନ୍ତି, ଯାହା ସେମାନଙ୍କର ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି କରୁଛି। ଏହି ପରିସ୍ଥିତିରେ ସମାଧାନରେ କରି ଉତ୍ତର ପ୍ରଦେଶର ସରକାର ସିଏମ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ବେକାରୀ ଯୁବକ ଯୁବତୀମାନଙ୍କୁ ମାସିକ 1000ରୁ 1500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ପାଠପଢା ସମାପ୍ତ କରିବା ପରେ ନିଯୁକ୍ତି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଭତ୍ତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, ଯାହା ସେମାନଙ୍କୁ ବିନା ଅସୁବିଧାରେ ଏହା ପାଇବାକୁ ଅନୁମତି ଦେବ। ଏହି ସହାୟତା ସେମାନଙ୍କୁ ଚାକିରି ଖୋଜିବା ପ୍ରକ୍ରିୟା ସମୟରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ କରିବ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, 38,000 ଟଙ୍କା ଶସ୍ତା ହେଲା ସୁନା। ସୂଚନା ଅନୁସାରେ, ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର ହୋଇପାରେ। ଗୋଟିଏ ଦିନରେ ରୂପାର ମୂଲ୍ୟ ପ୍ରାୟ 17,000 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ପାଇଛି। ସୁନା ମଧ୍ୟ ପ୍ରାୟ 3000 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଛି। ଆରବିଆଇ ଅନୁଯାୟୀ, 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,55,650 ଟଙ୍କାରୁ ହ୍ରାସ ପାଇ 1,52,765 ଟଙ୍କା ହୋଇଯାଇଛି। ଅଳଙ୍କାର ତିଆରି ପାଇଁ ବ୍ୟବହୃତ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,42,575 ଟଙ୍କା ହ୍ରାସ ପାଇ 1,39,933 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 2220 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 1,42,575ରୁ ହ୍ରାସ ପାଇ 1,14,534 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଅଷ୍ଟମ ବେତନ ଆୟୋଗ ଉପରେ ଆସିଲା ତିନି ବଡ଼ ଅପଡେଟ୍, କର୍ମଚାରୀ ଓ ପେନସନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଅଷ୍ଟମ ବେତନ କମିଶନ ସମ୍ପର୍କୀୟ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ବେତନ ଓ ପେନସନ ବୃଦ୍ଧି ସମ୍ବନ୍ଧୀୟ ପ୍ରକ୍ରିୟାକୁ ଆହୁରି ତୀବ୍ର କରିବା ପାଇଁ ସରକାର ପକ୍ଷରୁ କିଛି ନୂଆ ପଦକ୍ଷେପ ନିଆଯାଇଛି। ସରକାର କମିଶନର ନୂତନ ନିଯୁକ୍ତି ମଧ୍ୟ କରିଛନ୍ତି, ଯାହା ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ବୋଲି ଆଶା କରାଯାଉଛି। ବର୍ତ୍ତମାନ କମିଶନ ସହିତ ଜଡ଼ିତ ତିନୋଟି ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି, ଯାହା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ସହିତ ଜଡ଼ିତ ଅଷ୍ଟମ ବେତନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ନିଯୁକ୍ତି କରିଛନ୍ତି। କାର୍ମିକ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ରେଲୱେ ଆକାଉଣ୍ଟାଣ୍ଟ ସର୍ଭିସ ଅଧିକାରୀ କୃଷ୍ଣ ଭି ଆରଙ୍କ ଅଷ୍ଟମ ବେତନ କମିଶନର ପ୍ରତିନିଧି ଯୁକ୍ତ ଆଧାର ଡାଇରେକ୍ଟର ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି କ୍ୟାବିନେଟ ନିଯୁକ୍ତି କମିଟି ଦ୍ୱାରା ଅନୁମୋଦନ କରାଯାଇଛି। ରିପୋର୍ଟ ହୋଇଛି ଯେ କୃଷ୍ଣ ଭି ଆରଙ୍କ ଡେପୁଟେସନ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କିମ୍ବା ସେପ୍ଟେମ୍ବର 17, 2029 ପର୍ଯ୍ୟନ୍ତ ଚାଲିବ। ଏହା ସୂଚାଇ ଦିଆଯାଏ ଯେ ଦରମା ଏବଂ ପେନସନ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାଟ୍ରିକ ପରୀକ୍ଷା ଦେବେନି ବୈଭବ। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେନି। 19 ବର୍ଷରୁ କମ ବିଶ୍ୱକପ୍ ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରିଥିବା ଏହି ଯୁବକ ତାରକାଙ୍କ ତାଙ୍କର ଅଭ୍ୟାସ ଶିବିର ଓ ପ୍ରତିଯୋଗିତା ସହ ଅଧିକ କ୍ରିକେଟ କାର୍ଯ୍ୟସୂଚୀ ଥିବା ଯୋଗୁଁ ପରୀକ୍ଷା ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିହାର ତେଜପୁରରେ ରହୁଥିବା ବୈଭବ ସ୍ଥାନୀୟ ମଡାଷ୍ଟିକ୍ ସ୍କୁଲରେ ପଢୁଛନ୍ତି। ପରୀକ୍ଷା ଲାଗି ସେ ଫର୍ମ ପୂରଣ କରିଥିବା ବେଳେ ଆଡମିଟ୍ କାର୍ଡ ପାଇ ସାରିଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ବି ସ୍ଥିର ହୋଇଯାଇଛି। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ତାଙ୍କ ବାପାଙ୍କ ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଆଲୋଚନା ପରେ ବୈଭବ ପରୀକ୍ଷା ଦେବେନି ବୋଲି ନିଷ୍ପତ୍ତି ହୋଇଛି। ମ୍ୟାଚ୍ ଲାଗି ବିଭିନ୍ନ ସ୍ଥାନକୁ ଗସ୍ତ କରିବା ଏବଂ ଖେଳିବା ଯୋଗୁଁ ସେ ପରୀକ୍ଷା ଲାଗି ପ୍ରସ୍ତୁତ ହୋଇପାରି ନଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏହି ଦିନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷୀ ଖର୍ଚ୍ଚରୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି। ଏହି ସମସ୍ତଙ୍କର ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ହୋଲି ପୂର୍ବରୁ ଚାଷୀମାନଙ୍କ ପାଇଁ ଏକ ବଡ଼ ଉପହାର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ହୋଲି ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଆଶା କରାଯାଇଛି କି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି କରାଯିବ। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ପୂର୍ବ କିସ୍ତି ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦ ନଷ୍ଟ ନ ହେବା ପାଇଁ ସରକାର ସମୟ ମଧ୍ୟରେ ପାଣ୍ଠି ସ୍ଥାନାନ୍ତର କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା 2019ରେ ମଧ୍ୟବର୍ତ୍ତୀକାଳୀନ ବଜେଟ ଆରମ୍ଭ କରାଯାଇଥିଲା ଏବଂ ଆଜି ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଡିବିଟି ଯୋଜନା ପାଲଟିଛି।
ଏଥର 4000 କିସ୍ତି ବିଷୟରେ ଏକ ବିଶେଷ ଆଲୋଚନା ହୋଇଛି। ସାଧାରଣତଃ ଏହି ଯୋଜନା ଅଧୀନରେ 2000 ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4000 ପାଇପାରନ୍ତି। ଏହା କୌଣସି ବୋନସ ନୁହେଁ, ବରଂ ସେହି ଚାଷୀଙ୍କ ପାଇଁ ଏକ ଅଧିକାର ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ ସମସ୍ୟା କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଥିଲା। ଯୋଗ୍ୟ ଚାଷୀ ଯେଉଁମାନେ 21ତମ କିସ୍ତି ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କୁ ତ୍ରୁଟି ସଂଶୋଧନ କରିଛନ୍ତି, ସେମାନେ ପୂର୍ବ ଏବଂ ବର୍ତ୍ତମାନ କିସ୍ତିରେ ଏକ ରାଶି ପାଇବେ। ଏହାର ଅର୍ଥ ହେଉଛି 4000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ସାଧାରଣ ପରିସ୍ଥିତି ଥିବା ଅନ୍ୟ ଚାଷୀମାନେ ଯଥାରୀତି 2000 ଟଙ୍କା ପାଇବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଖଲିକୋଟ ଛାତ୍ର ମିହିର ପ୍ରଧାନ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି ଏବଂ ସିଏମଆରଏଫରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଗଞ୍ଜାମ ଖଲିକୋଟରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଜଣେ ଦଶମ ଶ୍ରେଣୀ ଛାତ୍ର ହଠାତ୍ ଅଚେତ ହୋଇ ପଡ଼ିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ି ନଥିଲେ ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତ ଗସ୍ତରେ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। ସୂଚନା ଅନୁସାରେ ଭାରତ ସହ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ଭାରତ ଆସୁଛନ୍ତି। ସେ ନିଜର ପତ୍ନୀ ବ୍ରିଗିଟ୍ ମାକ୍ରନଙ୍କ ସହ 3 ଦିନିଆ ଭାରତ ଗସ୍ତରେ ଆସିବେ। ଏହି ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗତ ଫ୍ରାନ୍ସ ଯାତ୍ରା ପରେ ହେଇଛି। ମାକ୍ରନଙ୍କ ଏହି ଗସ୍ତ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ଅନୁସାରେ ରାଷ୍ଟ୍ରପତି ମାକ୍ରନ 16 ଫେବୃଆରୀ ବିଳମ୍ବିତ ରାତି 11ଟା 30 ମିନିଟରେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କ ଗସ୍ତ ବେଳେ ଔପଚାରିକ କାର୍ଯ୍ୟକ୍ରମର ଆରମ୍ଭ 17 ଫେବୃଆରୀରେ ହେବ। ଏହି ଯାତ୍ରା ବେଳେ ଦୁଇ ଦେଶ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବାର ଆଶା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 12.89 କୋଟି ଟଙ୍କାର ହେବ ସ୍ଥାୟୀ ରାଜମହଲ। ସୂଚନା ଅନୁସାରେ ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ ପାଇଁ ସାରା ବିଶ୍ୱରେ ବରଗଡ଼ର ସ୍ୱତନ୍ତ୍ର ପରିଚୟ ରହିଛି। ଗତ ଜାନୁଆରୀ ମାସ 78ତମ ଧନୁଯାତ୍ରା ମହୋତ୍ସବ ସରିଯାଇଛି। କିନ୍ତୁ ଏହି ମହୋତ୍ସବ ପାଇଁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ମଞ୍ଚ, ଦରବାର କିମ୍ବା ରାଜମହଲ ହୋଇପାରି ନାହିଁ। 78ତମ ଧନୁଯାତ୍ରା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜମହଲ ପାଇଁ ଧନୁଯାତ୍ରା ମହୋତ୍ସବ ସମିତିକୁ ଭଡ଼ା ଦେବାକୁ ପଡୁଥିଲା। ତେବେ ନୂଆ ସରକାର ଆସିବା ପରେ ଧନୁଯାତ୍ରା ମହୋତ୍ସବରେ ନୂତନତ୍ୱ ଆସିଛି। ନୂଆ ପରିକଳ୍ପନାରେ ଏହି ମହୋତ୍ସବ ଆୟୋଜିତ ହେଉଛି। କ୍ରମାଗତ ଦୁଇଥର ଧନୁଯାତ୍ରା ମହୋତ୍ସବକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି। ଏହା ଧନୁଯାତ୍ରା ଇତିହାସରେ ପ୍ରଥମ ଅଟେ। କେବଳ ସେତିକି ନୁହେଁ, ଏହି ମହୋତ୍ସବ ପାଇଁ ନୂଆ ସରକାର ଐତିହାସିକ ପଦକ୍ଷେପ ନେଉଛନ୍ତି। ନୂଆ ସରକାର ଆସିବା ପରେ ପ୍ରଥମ ଥର ପାଇଁ ମଥୁରା ନଗରୀ ଏବଂ ଗୋପପୁରରେ ବିଭିନ୍ନ ସ୍ଥାନରେ ଧନୁଯାତ୍ରା ସ୍ଥାୟୀ ତୋରଣ ନିର୍ମାଣ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚଳିତ ବର୍ଷ ଆଗୁଆ ହେବ +3 ଓ ପିଜି ନାମଲେଖା। ସୂଚନା ଅନୁସାରେ ଚଳିତ ବର୍ଷ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା ଆଗୁଆ କରାଯିବ। ତେବେ ଜୁଲାଇ 10ରୁ ଶିକ୍ଷାଦାନ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ଯୋଜନା ରଖିଛି। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଓ ଜୁନ 1 ସୁଦ୍ଧା ସ୍ନାତକ ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ପିଲା ଆବେଦନ କରିପାରିବେ। ସୂଚନା ଅନୁସାରେ ଏ ନେଇ ସବୁ ବିଦ୍ୟାଳୟ କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତେବେ ଜାରି କରାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ 2026-27 ଶିକ୍ଷାବର୍ଷରେ ପ୍ରଥମ ବର୍ଷ ୟୁଜି ଏବଂ ପିଜି 10 ଜୁଲାଇ 2026ରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 10ରୁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁରୀ ସମୁଦ୍ରରେ ଭାସିଗଲେ ପାଞ୍ଚ ପର୍ଯ୍ୟଟକ। ସୂଚନା ଅନୁସାରେ ପୁରୀ ସମୁଦ୍ରରେ ସ୍ନାନ ବେଳେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟରେ ବୁଡ଼ିଗଲେ ପାଞ୍ଚ ଜଣ ପର୍ଯ୍ୟଟକ। ସମସ୍ତଙ୍କୁ ଘଟଣାସ୍ଥଳରେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସମୁଦ୍ର କୂଳରେ ସେକ୍ଟର 2 ଓ ସେକ୍ଟର 10ରେ ଘଟିଛି ଅଘଟଣ। ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଲାଇଫ ଗାର୍ଡ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ ସମୁଦ୍ର କୂଳ ସେକ୍ଟର 2 ଦିଗବାରେଣୀ ଠାରେ ଖୋର୍ଦ୍ଧା ମଞ୍ଚେଶ୍ୱର ବିଭୁ ଦାସ, ହାପି ଦାସ, ସୁଜ୍ଞାସନ ଦାସ ଗାଧଉଥିଲେ। ସେହିପରି ସମୁଦ୍ର କୂଳ ସେକ୍ଟର 10ରେ କଟକର ବିରଞ୍ଚି ନାରାୟଣ ସ୍ୱାଇଁ ଏବଂ ବସନ୍ତ କୁମାର ସାମଲ ଗାଧଉଥିବା ବେଳେ ବୁଡ଼ି ଯାଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ସମ୍ବଲପୁରରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ ମାରାଥନ ଓ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ସୂଚନା ଅନୁସାରେ, 2036 ଅଲିମ୍ପିକ୍ସ ପାଇଁ 2026ରୁ ପ୍ରୟାସ ଆରମ୍ଭ। ଧର୍ମେନ୍ଦ୍ର ପ୍ରଧାନ ହୀରାକୁଦ ସମ୍ବଲପୁର ଓ ଓଡ଼ିଶାର ସମାଜ ଭାରତ 2036 ଅଲିମ୍ପିକ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆମକୁ 2026ରୁ ହିଁ ଏପରି ପ୍ରୟାସ କରିବାକୁ ହେବ, ଯେପରି ସମ୍ବଲପୁର ଏବଂ ଓଡ଼ିଶାର ପ୍ରତିଭାବାନ ପିଲାମାନେ ବିଶ୍ୱସ୍ତରରେ ମେଡାଲ ଜିତିବେ। ରବିବାର ସମ୍ବଲପୁର ଐତିହାସିକ ହୀରାକୁଦଠାରେ ଏମଏଲସି ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ ମାରାଥନ 2026ର ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମହାଶିବରାତ୍ରି ଅବସରରେ ସୁଦର୍ଶନଙ୍କ ବାଲୁକା କଳା। ସୂଚନା ଅନୁସାରେ, ପୁରୀ ପବିତ୍ର ମହାଶିବରାତ୍ରି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ପୁରୀ ବେଳାଭୂମିରେ ଭଗବାନ ଶିବଙ୍କୁ ସମର୍ପିତ ଏକ ଚମତ୍କାର ବାଲୁକା ଶିବଲିଙ୍ଗ ସୃଷ୍ଟି କରିଛନ୍ତି। ଏଥିରେ ସେ 17,000 ରୁଦ୍ରାକ୍ଷ ଏବଂ 500 କ୍ଷୁଦ୍ର ଶିବଲିଙ୍ଗ ବ୍ୟବହାର କରିଛନ୍ତି। ଏହାପରେ ପୁରୀ ବେଳାଭୂମି ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଛି। ଏହା କଳାକୃତିରେ ସୁଦର୍ଶନ ହର ହର ମହାଦେବ ବୋଲି ଇଂରାଜୀରେ ଉଲ୍ଲେଖ କରିଛନ୍ତି। ଏଥିସହିତ ସେ ଇଂରାଜୀରେ ହାପି ଶିବରାତ୍ରି ବୋଲି ମଧ୍ୟ ଲେଖିଛନ୍ତି। ମହାଶିବରାତ୍ରି ଅବସରରେ ସୁଦର୍ଶନଙ୍କ ଏହି ବାଲୁକା କଳାକୃତି ଭକ୍ତି ଏବଂ କଳାର ଏକ ଅପୂର୍ବ ନିଦର୍ଶନ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତରେ ବିଶ୍ୱର ବଡ଼ ଏଆଇ ମହାକୁମ୍ଭ 16ରୁ 20 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍। ସୂଚନା ଅନୁସାରେ, ଭାରତରେ ଜମିବ ବିଶ୍ୱର ସବୁଠାରୁ ବଡ଼ ଏଆଇ ମହାକୁମ୍ଭ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ, ଗୁଗଲ ସିଇଓ ସୁନ୍ଦର ପିଚାଇ ଏବଂ ଓପନ ଏଆଇର ସାମ ଅଲ୍ଟମ୍ୟାନଙ୍କ ଭଳି ଦିଗ୍ଗଜ ବ୍ୟକ୍ତି ସାମିଲ ହେବେ। ଭାରତରେ ବୈଷୟିକ ଦକ୍ଷତା ପ୍ରଦର୍ଶନ ପାଇଁ ଏହା ଏକ ବଡ଼ ମଞ୍ଚ ସାଜିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହାର ଶୁଭାରମ୍ଭ କରିବେ। ଭାରତ ଏଆଇ ମହାକୁମ୍ଭ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଭାରତ ଆଜି ବିଶ୍ୱର କେନ୍ଦ୍ର ବିନ୍ଦୁ ପାଲଟିଛି। ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆୟୋଜିତ ହୋଇଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026। ଏହା ଏହି ଶିଖର ସମ୍ମିଳନୀର ଚତୁର୍ଥ ସଂସ୍କରଣ ଏବଂ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଆୟୋଜନ ବୋଲି କୁହାଯାଇଛି। 5 ଦିନିଆ କାର୍ଯ୍ୟକ୍ରମରେ ବିଶ୍ୱରେ ପ୍ରାୟ 20ରୁ ଅଧିକ ଦେଶର ରାଷ୍ଟ୍ର ମୁଖ୍ୟ ଏବଂ 45ରୁ ଅଧିକ ଦେଶର ମନ୍ତ୍ରୀ ପ୍ରତିନିଧି ମଣ୍ଡଳୀ ଯୋଗଦେବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ଗୋଟିଏ ସ୍ଥାନରେ ଘନ କୁହୁଡ଼ି, ତିନୋଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ। ସୂଚନା ଅନୁସାରେ, ରବିବାର ସକାଳେ ରାଜ୍ୟରେ ଗୋଟିଏ ସ୍ଥାନରେ ଘନ କୁହୁଡ଼ି ଏବଂ ତିନୋଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳେ ଚାନ୍ଦବାଲିରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାର ଦୃଶ୍ୟମାନ ଦୂରତା 50 ମିଟର 200 ମିଟର ମଧ୍ୟରେ ରହିଛି। ସେହିପରି ଯାଜପୁର, ଭୁବନେଶ୍ୱର ଏବଂ ଢେଙ୍କାନାଳରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି, ଯାହାଦ୍ୱାରା ଦୃଶ୍ୟମାନ ଦୂରତା 200 ମିଟର 500 ମିଟର ମଧ୍ୟରେ ରହିଛି। ଭୁବନେଶ୍ୱରର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରବିବାର ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ସହରାଞ୍ଚଳ ନବୀକରଣ ପାଇଁ ନିବେଶ ହେବ 4 ଲକ୍ଷ କୋଟି। ସୂଚନା ଅନୁସାରେ, ଦେଶରେ ବିଭିନ୍ନ ସହରାଞ୍ଚଳରେ ନବୀକରଣ ପାଇଁ ଆସନ୍ତା 5 ବର୍ଷରେ 4 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ଏହି ଯୋଜନାରେ କେନ୍ଦ୍ର ସରକାର ଓ ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକରେ ସହଯୋଗରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କିଛି ସହରର ଆଧୁନିକୀକରଣ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ତେଣୁ 2031 ସୁଦ୍ଧା ସହରାଞ୍ଚଳରେ ମୋଟ 4 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବା ବୋଲି ଆଶା କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସହରୀ ଚ୍ୟାଲେଞ୍ଜ ପାଣ୍ଠି ୟୁସିଏଫ ର ଶୁଭାରମ୍ଭକୁ କ୍ୟାବିନେଟ ଅନୁମୋଦନ ମିଳିସାରିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏକାମ୍ର ହେରିଟେଜ ପ୍ରକଳ୍ପ କାର୍ଯ୍ୟ 2026-27 ସୁଦ୍ଧା ଶେଷ ହେବ। ସୂଚନା ଅନୁସାରେ, ନୂଆ ପ୍ରସ୍ତାବ ଅନୁଯାୟୀ ପାର୍କିଂ ସେଣ୍ଟର ଶେଷ ଆଡ଼କୁ ଏକ ଆଧ୍ୟାତ୍ମିକ ଏଣ୍ଟରଟେନମେଣ୍ଟ ସେଣ୍ଟର ବ୍ୟାଖ୍ୟା କେନ୍ଦ୍ର ନିର୍ମାଣ କରାଯିବ। ଏହି କେନ୍ଦ୍ରର ମୁଖ୍ୟ ଆକର୍ଷଣ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ଏକ ବିରାଟ ପ୍ରତିମୂର୍ତ୍ତି। ଏହାଦ୍ୱାରା ଭକ୍ତ ଓ ପର୍ଯ୍ୟଟକମାନଙ୍କର ଲିଙ୍ଗରାଜ ମହିମା ଏବଂ ମନ୍ଦିରର ଐତିହ୍ୟ ବିଷୟରେ ଭଲ ଭାବରେ ଜାଣିପାରିବେ। ସେହିପରି ପବିତ୍ର ବିନ୍ଦୁସାଗର ଏକ ସୁନ୍ଦର ହେରିଟେଜ ହ୍ରଦ ଐତିହ୍ୟ ପୁଷ୍କରିଣୀ ଭାବରେ ବିକଶିତ କରାଯିବ। ଏହାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତି ଆଲୋଚନା ଆଲୋକ ବ୍ୟବସ୍ଥା କରାଯିବ, ଯାହା ଏହାର ଆଧ୍ୟାତ୍ମିକ ପରିବେଶକୁ ଆହୁରି ମୁଖରିତ କରିବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।